ମହାମାରୀ କରୋନା କବଳରେ ବିଶ୍ୱବାସୀ। ଭାରତ କରୋନା ଗ୍ରାଫ ବେକାବୁ ହେବାରୁ ସମସ୍ତ ରାଜ୍ୟ ଲକଡାଉନ ଏବଂ ସଟଡାଉନ ପ୍ରଥା ଆପଣେଇଛନ୍ତି। ସେଥିମଧ୍ୟରୁ ଓଡ଼ିଶା ମଧ୍ୟ ବାଦ୍ ପଡ଼ିନି। ଚଳିତ ମାସ 17 ତାରିଖ ଯାଏଁ ଲକଡାଉନ ଏବଂ ସାପ୍ତାହିକ ସଟଡାଉନ ବଳବତ୍ତର ରହିଛି। ଲକଡାଉନରେ ଲୋକ ଘରୁ ବାହାରି ନଥିବା ବେଳେ ଅତି ଜରୁରୀ ସାମଗ୍ରୀ ବହନ ଗାଡ଼ିକୁ ଅନୁମତି ଥିବା ବେଳେ ଅନ୍ୟ ଗାଡ଼ି ମଟର ସବୁ ବନ୍ଦ ଅଛି। ଅତି ଚତୁରତାର ସହିତ ପନିପରିବା ଗାଡ଼ିରେ ଗଞ୍ଜେଇ ନେଉଥିବା ବେଳେ ଗଞ୍ଜେଇ ମାଫିଆ ଧରାପଡ଼ିଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ। ଦଶପଲ୍ଲାରେ ପୁଲିସ ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ସମୟରେ ଗଞ୍ଜେଇ ବେପାରୀ ଧରାପଡ଼ିଛନ୍ତି। ସୂଚନା ମୁତାବକ, ଉକ୍ତ ଗଞ୍ଜେଇ ବେପାରୀମାନେ ଚାଲାକ କରି ଉପରେ ବାଇଗଣ ଭିତରେ ଗଞ୍ଜେଇ ଚାଲାଣ କରୁଥିଲେ। ଦଶପଲ୍ଲା ପୁଲିସ 91 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଗୋଟି ଗାଡ଼ିକୁ ଜବତ କରିଛନ୍ତି। ଏଥିରେ ସମ୍ପୃକ୍ତ ଥିବା 6 ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରାଯାଇଛି। ଦଶପଲ୍ଲା ଥାନାରେ 91/2021ରେ ଏକ ମାମଲା ରୁଜୁ କରାଯାଇ 6 ଜଣଙ୍କୁ ଗିରଫ କରାଯାଇଛି। ଦଶପଲ୍ଲା ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ାଙ୍କ ନେତୃତ୍ୱରେ ଏହି ଚଢ଼ାଉ ଚାଲିଥିଲା। ଫୁଲବାଣୀରୁ ଭୁବନେଶ୍ୱର ଉକ୍ତ ଗଞ୍ଜେଇ ଚାଲାଣ ହେଉଥିବାର ସନ୍ଦେହ କରାଯାଉଛି। ନୟାଗଡ଼ରୁ ବିଜୟାନନ୍ଦ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଆନ୍।